ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ଘୋଷଣା, ଆଉ ଚଳିବ ନାହିଁ ଲାମିନେସନ ଦିଆ ଆଧାର କାର୍ଡ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଆଧାର କାର୍ଡକୁ ନେଇ ସରକାରଙ୍କର କ'ଣ ସବୁ ନୂଆ ନିୟମ ଲାଗୁ ହୋଇଛି।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଟ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ଯଦି ଆପଣ ନିଜ ଆଧାର କାର୍ଡକୁ ଦୋକାନରୁ ଲାମିନେସନ କରୁଛନ୍ତି କିମ୍ବା କାର୍ଡକୁ ପ୍ଲାଷ୍ଟିକ କାର୍ଡ ଭଳି ବ୍ୟବହାର କରୁଛନ୍ତି, ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଏଭଳି କାମ କରିବା ଦ୍ୱାରା ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ୟୁଆଇଡିଏଆଇ ଏ ନେଇ ପୂର୍ବରୁ ଅନେକ ଚେତାବନୀ ଦେଇସାରିଛି, ଯେଉଁଥିରେ ଆପଣଙ୍କର ଆଧାର କ୍ୟୁଆର୍ କୋଡ୍ କାମ କରିବା ବନ୍ଦ କରିଦେଇପାରେ କିମ୍ବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ଏଭଳି କରିବା ଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ବିନା ଅନୁମତିରେ ଅନ୍ୟ କାହା ପାଖକୁ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡ ସହିତ କ'ଣ କ'ଣ ଭୁଲ କରିବା ଉଚିତ ନୁହେଁ। ଆଧାର କାର୍ଡ ସ୍ମାର୍ଟ କାର୍ଡର ପ୍ରିଣ୍ଟିଂ ଉପରେ 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଅର୍ଥ ଅପଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁଆଇଡିଏଆଇ ତରଫରୁ କୁହାଯାଇଛି ଯେ ପ୍ଲାଷ୍ଟିକ କିମ୍ବା ପିଭିସି ଆଧାର ସ୍ମାର୍ଟ କାର୍ଡର କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରମୁଖ କାରଣ ହେଉଛି କ୍ୱିକ୍ ରେସ୍ପନ୍ସ କାର୍ଡ କାମ କରିବା ବନ୍ଦ କରିଦେଇଥାଏ। ସେକେଣ୍ଡରେ ଆସନ୍ତୁ ଜାଣିବା ଆଧାର କାର୍ଡ ଲାମିନେସନ କଲେ କ'ଣ ଅସୁବିଧା ହୋଇପାରେ। ଆଧାର ଏଜେନ୍ସିର ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଯଦି ଆପଣ ବିନା ମଞ୍ଜୁରୀରେ ବ୍ୟକ୍ତିଗତ ତଥ୍ୟ କୌଣସି ଭୁଲ ତତ୍ତ୍ୱ ଆଡ଼କୁ ଚାଲିଯାଇପାରେ। କାଗଜରେ ଡାଉନଲୋଡ୍ ହୋଇଥିବା ଆଧାର କାର୍ଡ କିମ୍ବା ମୋବାଇଲ ଆଧାର କାର୍ଡ ସମ୍ପୂର୍ଣ୍ଣ ରୂପରେ ଭ୍ୟାଲିଡ୍ ଅଟେ। ବିନା ଅନୁମତିରେ ଆଧାରର ସୂଚନା ନେବା ଅବୈଧ ହେବା ସଙ୍ଗେ ଅପରାଧ ମଧ୍ୟ ଅଟେ। ଏଥିପାଇଁ ଜେଲ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ତେବେ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସରକାରର ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ ପାଖେ ଆଧାର କାର୍ଡ ଅଛି, ତେବେ ଆପଣ ଆଧାର କାର୍ଡକୁ ଲାମିନେସନ କରନ୍ତୁ ନାହିଁ କିମ୍ବା ଆପଣ ଆଧାର କାର୍ଡକୁ ପ୍ଲାଷ୍ଟିକ କାର୍ଡରେ ପରିବର୍ତ୍ତନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଡାଟା ଚୋରି ହେବା ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ କ୍ୟୁଆର୍ କୋଡ଼୍ଟି ରହୁଛି, ସେଇଟା ମଧ୍ୟ କାମ କରିବା ବନ୍ଦ କରିଦେଇଥାଏ। ତେବେ ଯଦି ସେଇଟା କାମ କରିବା ବନ୍ଦ କରିଥାଏ, ତେବେ ଆପଣ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଆଧାର କାର୍ଡ଼ ଯେଉଁଠି ଦରକାର ହେଉଛି ଆପଣ ସେଠି ଦେବେ। ସେ ଆଧାର କାର୍ଡ଼ଟି ଯଦି ଆକ୍ସେପ୍ଟ ନ କରୁଛି କ୍ୟୁଆର୍ କୋଡ଼୍ ଖରାପ ହେଇଯାଇଥିବା କାରଣରୁ, ତେବେ ଆପଣଙ୍କୁ ମଧ୍ୟ ସେଥିପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଆଶା କରୁଛି ଫ୍ରେଣ୍ଡ, ଆଧାର କାର୍ଡ଼କୁ ନେଇ ଯେଉଁ ନୂଆ ନିୟମ ଲାଗୁ ହୋଇଛି, ସେ ତାର ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ଥ୍ରୁରେ ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଭିଡ଼ିଓ ଥ୍ରୁରେ ଇନଫର୍ମେସନ୍ଟି ପାଇପାରିବେ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.